ବିବାଦ ପରେ ପ୍ରଥମ ଥର ପାଇଁ ଘରୁ ବାହାରକୁ ଗଲେ ବର୍ଷା ପ୍ରିୟଦର୍ଶିନୀ। କଟକ ନନ୍ଦୀସାହି ଶାଶୁଘରୁ ସୁରକ୍ଷାକର୍ମୀଙ୍କ ସହିତ ବାହାରକୁ ଯାଇଛନ୍ତି ବର୍ଷା। ବାହାରେ କାରରେ ଅପେକ୍ଷା କରିଥିବା ସମ୍ପର୍କୀୟଙ୍କ ସହିତ ସେ ଯାଇଥିବା ସୂଚନା ମିଳିଛି। ତେବେ କେଉଁଠିକୁ, କାହା ପାଖକୁ ଯାଇଛନ୍ତି ସେ ନେଇ କୌଣସି ସୂଚନା ଜଣାପଡ଼ିନାହିଁ। ସାଂସଦ ଅନୁଭବ ମହାନ୍ତି ଓ ତାଙ୍କ ପତ୍ନୀ ବର୍ଷାଙ୍କ ମଧ୍ୟରେ ବିବାଦ ବଢ଼ିବା ପରେ ନିଜକୁ ଅସୁରକ୍ଷିତ ମନେକରି ପୋଲିସ ସୁରକ୍ଷା ମାଗିଥିଲେ ବର୍ଷା। ଏମିତିକି 100 ନମ୍ବରକୁ ଡାଏଲ କରି ସୁରକ୍ଷା ମାଗିବା ସହିତ ପୁରୀଘାଟ ଥାନାରେ ବିଧିବଦ୍ଧ ଲିଖିତ ଅଭିଯୋଗ ମଧ୍ୟ କରିଥିଲେ। ବର୍ଷାଙ୍କୁ 24 ଘଣ୍ଟିଆ ସିକ୍ୟୁରିଟି ବି ଯୋଗାଇ ଦିଆଯାଇଥିବା ସୂଚନା ମିଳିଛି।
କହୁଛି ବେକାର।
ତ ଏନେ ଅଧିକ ସୂଚନା ପାଇଁ ସିଧାସଳଖ ନେଇ ଚାଲୁଛୁ କଟକ। ଅଛନ୍ତି ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଅଛନ୍ତି। ଗୌତମ, ବିବାଦ ମାମଲା କୋର୍ଟରେ ପହଞ୍ଚିଲା, ଉଭୟ ପକ୍ଷ ମଧ୍ୟରୁ ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି, ସାଂସଦ ନିଜେ ସାମ୍ନାକୁ ଆସିଛନ୍ତି। ତ ବର୍ଷା ପ୍ରିୟଦର୍ଶିନୀ ସୋସିଆଲ ମିଡିଆର ସାହାରା ନେଇ ନିଜ ପକ୍ଷ ରଖିଛନ୍ତି ଏବଂ ଆଜି ବିବାଦ ପରେ ପ୍ରଥମ ଥର ପାଇଁ ବର୍ଷା ପ୍ରିୟଦର୍ଶିନୀ ସାମ୍ନାକୁ ଆସିଛନ୍ତି ବା ବାହାରକୁ ଯାଇଛନ୍ତି। ତେବେ ଏନେଇ କିଛି ସୂଚନା ଅଛି କି ଯେ ବର୍ଷା କେଉଁଆଡ଼େ ଯାଇଛନ୍ତି, କାହା ସହିତ ଯାଇଛନ୍ତି, କ'ଣ ପାଇଁ ଯାଇଛନ୍ତି, ଏନେଇ ଏପର୍ଯ୍ୟନ୍ତ କିଛି ସୂଚନା ଆସିଲାଣି?
ଦେଖନ୍ତୁ ଅପୂର୍ବ, ପ୍ରଥମେ ଆମେ ଯେତେବେଳେ ଏଠି ପହଞ୍ଚିଥିଲୁ ସେତେବେଳେ ବର୍ଷା ପ୍ରିୟଦର୍ଶିନୀ ତାଙ୍କର ଜଣେ ସମ୍ପର୍କୀୟ ଭଉଣୀ ଏବଂ ଆଉ ଜଣେ ତାଙ୍କ ସହିତ ଆସିଥିଲେ ଏବଂ କିଛି ସମୟ ସେମାନେ ଅପେକ୍ଷା କଲା ପରେ ଘର ଭିତରୁ ବର୍ଷା ବାହାରିକି ଆସିଲେ ଏବଂ ତାଙ୍କ ସେ ଯେଉଁ ସମ୍ପର୍କୀୟ ଭଉଣୀଙ୍କ ସହିତ ଯାଇଛନ୍ତି। ତେବେ ଯାହା ହଉ, ଆମେ ବହୁତ ଚେଷ୍ଟା କଲୁ ଯେ ଜାଣିବା ଲାଗି ସେ କେଉଁଠିକି ଯାଇଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା ଲାଗି ଚେଷ୍ଟା କରିଥିଲୁ। ସେ ସିଧାସଳଖ କୌଣସି ପ୍ରତିକ୍ରିୟା ଦେଇନଥିଲେ ଏବଂ ଗାଡ଼ିରେ ବସି ଚାଲି ଯାଇଥିଲେ। ତେବେ ଯାହା ହଉ, କିଛି ଅସମର୍ଥିତ ସୂତ୍ରରୁ ବର୍ତ୍ତମାନ ଯାହା ସୂଚନା ଆସୁଛି, ସେ ତାଙ୍କ ଯେଉଁ ସମ୍ପର୍କୀୟ ଭଉଣୀ ରହିଛନ୍ତି ତାଙ୍କ ନିକଟକୁ ଯାଇଥିବାର ସୂଚନା ଆସୁଛି। ତେବେ ଏ ନେଇ କିଛି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ଅନ୍ୟପଟେ ଯଦି ଦେଖିବା ଅନୁଭବଙ୍କ କଥା କହିବା, ଅନୁଭବ ମଧ୍ୟ ଘରୁ ତାର କିଛି ସମୟ ପୂର୍ବରୁ ବାହାରି ଯାଇଥିଲେ ଏବଂ ସେ ତାଙ୍କର ଯେହେତୁ କେନ୍ଦ୍ରାପଡ଼ା ଯିବାର ଗସ୍ତ କାର୍ଯ୍ୟକ୍ରମ ରହିଥିଲା, କିଛି ସାମାଜିକ କାର୍ଯ୍ୟକ୍ରମ ଏଭଳି କିଛି କାର୍ଯ୍ୟକ୍ରମ ରହିଥିଲା କେନ୍ଦ୍ରାପଡ଼ାରେ, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ଯିବାର ଥିଲା ଏବଂ ସେ କେନ୍ଦ୍ରାପଡ଼ା ମଧ୍ୟ ଯାଇଛନ୍ତି। ତେବେ ମୋଟାମୋଟି ଯେମିତି ଆମେ ଦେଖିବା, ଯେତେବେଳେ ଗତକାଲି ସୋସିଆଲ ମିଡ଼ିଆରେ ପ୍ରଥମ ଥର ପାଇଁ ବର୍ଷା ମୁହଁ ଖୋଲିଲେ, ସେମିତି ଆଜି ପ୍ରଥମ ଥର ପାଇଁ ଘରୁ ବାହାରୁଛନ୍ତି ଏବଂ ତାଙ୍କୁ ଯେଉଁ ଆବଶ୍ୟକୀୟ ସୁରକ୍ଷା ଯୋଗାଇ ଦିଆଯାଏ, ସେ ସୁରକ୍ଷା କର୍ମୀ ମଧ୍ୟ ତାଙ୍କ ସହିତ ଉପସ୍ଥିତ ଅଛନ୍ତି ଏବଂ ସେମାନେ ଆମେ ଯାହା ଅନୁମାନ କରୁଥିଲୁ ହୁଏତ ସେ କେବଳ ଦୁଇଟି ପ୍ରସଙ୍ଗ ହୋଇପାରେ, ତାଙ୍କ ଆଇନଜୀବୀଙ୍କ ପାଖକୁ ଯାଇଥାଇପାରନ୍ତି କୌଣସି ଆଇନ ସମ୍ପର୍କରେ ଆଲୋଚନା କରିବା ଲାଗି କିମ୍ବା କେସ୍ ବାବଦରେ କୌଣସି ଆଲୋଚନା କରିବା, କିମ୍ବା ନଚେତ୍ ତାଙ୍କର ଯେଉଁ ପୂର୍ବରୁ ସେ ମଧ୍ୟ ଗତକାଲି ଯେଉଁ ସୋସିଆଲ ମିଡ଼ିଆରେ ଦର୍ଶାଇଥିଲେ ଯେ ତାଙ୍କର ମା ଅସୁସ୍ଥ ଅଛନ୍ତି ଏବଂ ତାଙ୍କ ବଡ଼ ଭଉଣୀଙ୍କ ରହି ଚିକିତ୍ସିତ ହେଉଛନ୍ତି, ତ ହୁଏତ ତାଙ୍କ ମାଆଙ୍କୁ ଦେଖା କରିବାକୁ ଯାଇଥାଇପାରନ୍ତି ବୋଲି ଗୋଟେ ଅନୁମାନ କରାଯାଉଥିଲା। ହୁଏତ ବର୍ତ୍ତମାନ କୁହାଯାଇପାରେ ଯେ ଯେଉଁ ଅସମର୍ଥିତ ସୂତ୍ରରୁ ଯେ କେବଳ ତାଙ୍କ ଭଉଣୀଙ୍କ ଘରକୁ ଯାଇଥିବାର ସୂଚନା ରହୁଛି। ତେବେ ଏନେଇ କିଛି ସ୍ପଷ୍ଟ କରାଯାଇପାରିବ ନାହିଁ। ତେବେ ମୋଟାମୋଟି ଯଦି ଦେଖିବା, ଯେହେତୁ କୁହାଯାଉଛି ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଉଭୟଙ୍କ ପକ୍ଷରୁ ପ୍ରଥମେ ଅନୁଭବ ଏବଂ ପରବର୍ତ୍ତୀ ସମୟରେ ବର୍ଷାଙ୍କ ପକ୍ଷରୁ ମଧ୍ୟ ସୋସିଆଲ ମିଡ଼ିଆରେ ତାଙ୍କର କିଛି ପୋଷ୍ଟ ରହିଥିଲା ଏବଂ ଯେଉଁଥିରେ ଉଭୟ ପରସ୍ପରକୁ ଯେମିତି ଅନୁଭବ ଯେଉଁ ଢଙ୍ଗରେ କହିଥିଲେ ସେ ବର୍ଷାଙ୍କୁ ବହୁତ ଭଲ ପାଆନ୍ତି ଏବଂ ବାହାଘରକୁ ବଞ୍ଚାଇବା ଲାଗି ବହୁତ ଚେଷ୍ଟା କରିଥିଲେ, ଯେତେବେଳେ ନ ହୋଇପାରିଲା କୋର୍ଟର ଆଶ୍ରୟ ନେଲେ, ଠିକ୍ ଅନୁରୂପ ଢଙ୍ଗରେ ବର୍ଷା ମଧ୍ୟ ସମାନ କଥା କହିଛନ୍ତି ଏବଂ ସେ କହିଛନ୍ତି ବିବାହ ଗୋଟେ ନାରୀ, ଭାରତୀୟ ନାରୀ ବା ହିନ୍ଦୁ ନାରୀ ପାଇଁ ବା ଓଡ଼ିଆ ନାରୀ ପାଇଁ ବହୁତ ବଡ଼ କଥା ଏବଂ ମୁଁ କୌଣସି କଣ୍ଡିସନରେ ବି ନିଜକୁ ଅନୁଭବ ମହାନ୍ତିଙ୍କ ପତ୍ନୀ ବ୍ୟତୀତ ଅନ୍ୟ କୌଣସି ପରିଚୟ ନେଇ ବଞ୍ଚିବାକୁ ଚାହେଁ ନା। ଏଭଳି ଗୁଡ଼ାଏ ଇମୋସନାଲ କଥା ସେ ସାମ୍ନାକୁ ଆଣିଥିଲେ ଏବଂ ସେ କହିଥିଲେ ଯେତେବେଳେ ଘର କଥା ଘରର ଚାରିକାନ୍ଥ ଭିତରେ ରହିବା ଲାଗି ସେ ଦୀର୍ଘ ବର୍ଷ ଧରି ପ୍ରୟାସ କରିଥିଲେ ଏବଂ ସେଥିରେ ଏହା ମଧ୍ୟ ସେ ଜଷ୍ଟିଫାଏ କରିଥିଲେ ଯେ ଯେତେବେଳେ ଯେଉଁ ଗଣେଶ ପୂଜାର ଭିଡ଼ିଓ କଥା କୁହାଯାଉଛି, ଯେଉଁକୁ ଅନୁଭବ ପୋଷ୍ଟ କରିଥିଲେ ଏବଂ କହିଥିଲେ ଅନରେବଲ୍ ମ୍ୟାଡ଼ାମ୍ ଯଦି ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି ବୋଲି ଏ ଭିଡ଼ିଓରେ ସ୍ପଷ୍ଟ ହେଉଛି କି, ସେ ପ୍ରସଙ୍ଗରେ ମଧ୍ୟ ଯାହା କୁହାଯାଇପାରେ ବର୍ଷା ମଧ୍ୟ ନିଜର ପ୍ରତିକ୍ରିୟା ରଖିଥିଲେ ଗଣମାଧ୍ୟମରେ, ସୋସିଆଲ ମିଡ଼ିଆରେ ଏବଂ ସେ କହିଥିଲେ ଯେ ଗୋଟେ ଦିନରେ କେବଳ ଯେଉଁ କୁହାଯାଉଛି ଡୋମେଷ୍ଟିକ୍ ଟର୍ଚର ଗୋଟେ ଦିନର ଘଟଣା ନୁହେଁ, ଏହା ଓଭର ଏ ପିରିୟଡ଼ ନାହିଁ, ଦୀର୍ଘ ଦିନ ଭିତରେ ଘଟଣା, ତା ଭିତରେ କୌଣସି ଗୋଟେ ଦିନ ବି ସବୁକିଛି ଠିକ୍ଠାକ୍ ବି ଚାଲିଥାଏ। ଏସବୁ ସତ୍ତ୍ୱେ ବିଭିନ୍ନ ପ୍ରକାର ଆରୋପ ପ୍ରତ୍ୟାରୋପ ଭିତରେ ଚାଲିଛନ୍ତି ଦୁଇ ଜଣ, ଇଏ ତାଙ୍କର ସୋସିଆଲ ମିଡ଼ିଆ। କିନ୍ତୁ ଯାହା ବି ହେଉ ଆଜି କୌଣସି ପ୍ରକାର କାହା ପକ୍ଷରୁ କୌଣସି ପ୍ରକାର ବୟାନ କିମ୍ବା କୌଣସି ସୋସିଆଲ ମିଡ଼ିଆ ପୋଷ୍ଟିଂ ହୋଇନାହିଁ। ତେଣୁ ଆପାତତଃ ଆଜି ଗୋଟେ ଦିନ ଉଭୟଙ୍କ ଭିତରେ ଯେଉଁ ବାକଯୁଦ୍ଧ ଚାଲିଛି ସୋସିଆଲ ମିଡ଼ିଆ ମାଧ୍ୟମରେ ବା ଗଣମାଧ୍ୟମରେ, ସେ ଆପାତତଃ ଉଭୟ କ୍ଷାନ୍ତ ରହିଛନ୍ତି। ତେଣୁ ଅନୁମାନ କରାଯାଇପାରେ ଯେହେତୁ ଆଗାମୀ ଦିନରେ ଆସନ୍ତା ମାସକୁ ପୁଣି ମାମଲାର ଶୁଣାଣି ଅଛି, ସେପଟେ ଯଦି ଦେଖିବା ଅନୁଭବଙ୍କ ଯେଉଁ ମାମଲା ରହିଛି ପଟିଆଲା ହାଉସ୍ କୋର୍ଟରେ ତାର ମଧ୍ୟ ଶୁଣାଣି ଅଛି। ତେଣୁ ଏସବୁ ଭିତରେ କିଛି ଅନେକ ତୃତୀୟ ପକ୍ଷ ମଧ୍ୟ କିଛି ଲୋକଙ୍କର ମଧ୍ୟ ଗୋଟେ କୁହାଯାଇପାରେ ଆଶା ରହିଛି ବା ସେମାନଙ୍କର ପ୍ରଚେଷ୍ଟା ମଧ୍ୟ ଆରମ୍ଭ କରିଥିବାର ଗୋଟେ ସୂଚନା ମିଳୁଛି।
ବିଲକୁଲ ଗୌତମ, ପୂର୍ବରୁ ମଧ୍ୟ ଅନେକ ନଜିର ଅଛି, ଏଭଳି ଅନେକ ହାଇ ପ୍ରୋଫାଇଲ କେସ୍ ଅଛି ଯାହାକି ଉଭୟ ପକ୍ଷଙ୍କ ମଧ୍ୟରେ ବିବାଦ ହୋଇଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାହା ତୃତୀୟ ପକ୍ଷ ଦ୍ୱାରା ସମାଧାନ ମଧ୍ୟ ହୋଇଛି।
କିଭଳି ଭାବରେ ଉଭୟଙ୍କ ମଧ୍ୟରେ କୌଣସି
ଯଦିଓ ସାମାଜିକ ଗଣମାଧ୍ୟମରେ ଉଭୟ ନିଜ ନିଜର ସିମ୍ପାଥି ହାସଲ କରିବାକୁ ଚେଷ୍ଟା କରୁଛନ୍ତି, ଅନୁଭବ ମହାନ୍ତି ନିଜ ପକ୍ଷ ରଖୁଛନ୍ତି, ବର୍ଷା ପ୍ରିୟଦର୍ଶିନୀ ନିଜ ପକ୍ଷ ରଖୁଛନ୍ତି, କିନ୍ତୁ ସାମାଜିକ ଭାବେ ଏପର୍ଯ୍ୟନ୍ତ କୌଣସି ତୃତୀୟ ପକ୍ଷ ସାମ୍ନାକୁ ଆସିଲେଣି କି ଯେଉଁମାନେ ଚାହୁଁଛନ୍ତି ଯେ ବର୍ଷା ଏବଂ ଅନୁଭବଙ୍କ ବିବାହ ଚିରସ୍ଥାୟୀ ହେଉ ଏବଂ ଦୁହେଁ ଦୁହିଁଙ୍କ ସହିତ ଆହୁରି ଅଧିକ ଦିନ ରୁହନ୍ତୁ, ଅର୍ଥାତ୍ ଦୁହେଁ ଦୁହିଁଙ୍କ ସହିତ ଜୀବନ ବିତାନ୍ତୁ, ଏ ନେଇ କିଛି ପ୍ରୟାସ ଏପର୍ଯ୍ୟନ୍ତ ଉଭୟ ପରିବାର ପକ୍ଷରୁ ହେଉ କିମ୍ବା କୌଣସି ତୃତୀୟ ପକ୍ଷରୁ ଆରମ୍ଭ ହେଲାଣି?
ଦେଖନ୍ତୁ ଅପୂର୍ବ, ସେ ନେଇ କିଛି ସ୍ପଷ୍ଟ ସୂଚନା ଦେଇ ହେବ ନାହିଁ ଯେ ପ୍ରକୃତରେ ହେଲାଣି ମାନେ, କିନ୍ତୁ ଯାହା ବି ଦେଖୁଥିଲୁ ବଡି ଲାଙ୍ଗୁଏଜ ଅନୁଭବ କର ଆଜି ଖୁବ୍ ରିଲାକ୍ସ ଲାଗୁଥିଲେ ଏବଂ ସେଥିରୁ ଅନୁମାନ କରାହେଉଛି ସେ କିଛି ଆଶା କରୁଛନ୍ତି ହୁଏତ କିଛି ଗୋଟେ ସକାରାତ୍ମକ ଜିନିଷ ଆସିବ। କିନ୍ତୁ କ'ଣ ଆକ୍ଚୁଆଲି ସେଇଟା ଗୋଟେ କମ୍ପ୍ରମାଇଜର କଥା କି କ'ଣ ତା ମଧ୍ୟ କହିହେବ ନାହିଁ। କିନ୍ତୁ ବର୍ତ୍ତମାନ ଗୋଟିଏ କଥା କୁହାଯାଇପାରେ, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଉଭୟ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ, ଫିଲ୍ମ ଇଣ୍ଡଷ୍ଟ୍ରିରେ ବହୁତ ଲୋକ ଅଛନ୍ତି ଯେଉଁମାନଙ୍କ ସହିତ ଉଭୟଙ୍କର ଭଲ ସମ୍ପର୍କ ରହିଛି, ତେଣୁ ଅନେକ ଅସମର୍ଥିତ ସୂତ୍ରରୁ ଆଶଙ୍କା ବା ଆଶା କରାଯାଉଛି ଯେ କେହି ନା କେହି ଗୋଟେ ମେଡ଼ିଏସନ୍ ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ତାହା ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ହୋଇନି। କାରଣ ଦେଖନ୍ତୁ, ଉଭୟ କେହି ଗଣମାଧ୍ୟମକୁ କୌଣସି ପ୍ରକାର ପ୍ରତିକ୍ରିୟା ଦେବେ, ବର୍ଷା ଏପର୍ଯ୍ୟନ୍ତ ସିଧାସଳଖ ଗଣମାଧ୍ୟମକୁ ଆସିନାହାନ୍ତି ଏବଂ ପ୍ରଥମ ଥର ପାଇଁ ସେ ଭିଡ଼ିଓ କ୍ୟାମେରାକୁ ଆସିଛନ୍ତି, ଯେହେତୁ ସେଠୁ ଗଲାବେଳେ ତାଙ୍କୁ ଧରାହେଇଛି, କିନ୍ତୁ ତାକୁ ପ୍ରତିକ୍ରିୟା ନେବା ସମ୍ଭବପର ହୋଇପାରିନି। କିନ୍ତୁ ଆଜି ଯେତେବେଳେ ଅନୁଭବ କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ସେ କରୋନା ଟିପ୍ସ ଦେଇଥିଲେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ସୁରକ୍ଷିତ ରୁହନ୍ତୁ, ସତର୍କ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ଆପଣ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ, ଏସବୁ କଥା କହିଥିଲେ ଏବଂ କହିଲା ପରେ ସେ ସିଧାସଳଖ ଗାଡ଼ିରେ ବସି ଚାଲି ଯାଇଥିଲେ। ତେଣୁ ଯଦି କେବେ ବି ଉଭୟଙ୍କ ପକ୍ଷରୁ ପ୍ରତିକ୍ରିୟା ଆସେ ତା ଭିତରେ ସ୍ପଷ୍ଟ ହେବ। କିନ୍ତୁ ଯଦି ଦେଖନ୍ତୁ ବର୍ତ୍ତମାନ ଯେହେତୁ ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କର ମଧ୍ୟ ଆଶା ରହିଛି ଯେ କିଭଳି ଉଭୟ ଯେହେତୁ ଏମାନେ ଗୋଟେ ଷ୍ଟାର କପୁଲ ଅଛନ୍ତି, ଉଭୟ ସେଲିବ୍ରିଟି ଅଛନ୍ତି, ତେଣୁ ତାଙ୍କ ଭିତରେ କମେ। କିନ୍ତୁ ଯାହାକି ଯଦି କାଲି ପର୍ଯ୍ୟନ୍ତ ଦେଖିବା ଉଭୟଙ୍କ ପକ୍ଷରେ ଯେଉଁ ପ୍ରକାର ଯୁଦ୍ଧ ଚାଲିଛି ଗଣମାଧ୍ୟମରେ, ତାର ଏଥିରୁ ଲାଗୁଛି ଯେ ଏ ହୁଏତ ସମ୍ଭବ ହେବ ନାହିଁ। କାରଣ ଉଭୟ ପକ୍ଷରେ ଯେତେବେଳେ ଯେଉଁ ରହିଛି ଇଏ ତାଙ୍କୁ ଦୋଷାରୋପ କରୁଛନ୍ତି, ସେ ତାଙ୍କୁ ଦୋଷାରୋପ କରୁଛନ୍ତି ଏବଂ ଗୋଟିଏ ଗୋଟିଏ କଥାକୁ ଉଭୟ ଇଏ ତାଙ୍କର ଦୋଷ ଦେଉଛନ୍ତି, ସେ ତାଙ୍କର ଦୋଷ ଦେଉଛନ୍ତି। ଯଦି ଅନୁଭବ କୌଣସି ଅଭିଯୋଗ ଆଣୁଛନ୍ତି, ବର୍ଷା ତାକୁ ଗତକାଲି ଖଣ୍ଡନ କରିଛନ୍ତି ତାଙ୍କର ସମସ୍ତ ଅଭିଯୋଗର। ସେପଟେ ଅନୁଭବ ବର୍ଷା ମଧ୍ୟ ତାଙ୍କ ପିଟିସନରେ ଯାହା ଦର୍ଶାଇଥିଲେ, ଅନୁଭବଙ୍କ ପିଟିସନରେ ମଧ୍ୟ ସମାନ ଅଭିଯୋଗ ଆରୋପ ପ୍ରତ୍ୟାରୋପ ରହିଛି। ତେଣୁ ଏଇଭଳି ପରିସ୍ଥିତିରେ କିଛି ଆଶା କରିବା ହୁଏତ ଆଶା କରାଯାଇପାରେ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟ ସୂଚନା ନ ମିଳିଲା ପର୍ଯ୍ୟନ୍ତ କିଛି କୁହାଯାଇପାରିବ ନାହିଁ।
ଅକ୍ଟୋବରରେ ଉଭୟ ମାମଲାର ଶୁଣାଣି ଅଛି, ଯାହାକି ବର୍ଷା ପିଟିସନ ଦାଖଲ କରିଛନ୍ତି। କଟକରେ ଦୁଇଟି ମାମଲାର ଶୁଣାଣି ଅଛି ଏବଂ ପଟିଆଲା ହାଉସ କୋର୍ଟରେ ମଧ୍ୟ ଗୋଟିଏ ମାମଲାର ଶୁଣାଣି ଅଛି। ତ ଜାଣିବାକୁ ଚାହୁଁଛୁ ଯେ ଆଇନଗତ ଦିଗ ଏପର୍ଯ୍ୟନ୍ତ କେତେ ବାଟ ଆଗେଇଲାଣି, ଅର୍ଥାତ୍ ଆଇନଗତ ଲଢ଼େଇ ଏପର୍ଯ୍ୟନ୍ତ କେଉଁଠି ପହଞ୍ଚିଲାଣି ଏବଂ ସେଇ ଶୁଣାଣି ପାଇଁ ଉଭୟ ପକ୍ଷ କେତେ ପ୍ରିପେୟାର, ଏ ନେଇ କିଛି ଅପଡେଟ୍?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମାମଲାଟି କେବଳ ଦାୟର ହୋଇଛି, ତିନୋଟି ଯାକ ମାମଲା ଦାୟର ହୋଇଛି। ବର୍ଷା ପ୍ରିୟଦର୍ଶିନୀ ଗତ ମାସ 7 ତାରିଖରେ ଦୁଇଟି ଯାକ ମାମଲା କରିଥିଲେ, ଗୋଟେ କଟକର ଏସଡିଜେଏମ୍ କୋର୍ଟରେ, ଯେଉଁଟାକି ରେଷ୍ଟିଚ୍ୟୁସନ୍ ଅଫ୍ କଞ୍ଜୁଗାଲ ରାଇଟ୍ସ, ବା ସେ ଚାହୁଁଛନ୍ତି ଯେ ତାଙ୍କର ବୈବାହିକ ଜୀବନ ପୁନଃ ଅବସ୍ଥାପିତ ହୋଇ ଶାନ୍ତିପୂର୍ଣ୍ଣ ଭାବରେ ନିଜ ବୈବାହିକ ଜୀବନ ଅନୁଭବଙ୍କ ସହିତ କଟେଇବାକୁ ଚାହୁଁଛନ୍ତି। ଇଏ ଗୋଟେ ପିଟିସନ୍ କରିଥିଲେ। ଅନ୍ୟପଟେ ସେ କହିଥିଲେ ଯେ ସେ ଡୋମେଷ୍ଟିକ୍ ଭାଓଲେନ୍ସର ଶିକାର ହେଉଛନ୍ତି, ଅର୍ଥାତ୍ ଘରୋଇ ହିଂସାର ଶିକାର ହେଉଛନ୍ତି। ଅନୁଭବ ଏବଂ ତାଙ୍କ ପରିବାରର ଲୋକ ତାଙ୍କୁ ନିର୍ଯାତନା, ମାନସିକ ଏବଂ ଶାରୀରିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଛନ୍ତି। ସେ ବାବଦରେ ସେ ତାଙ୍କର ଆବଶ୍ୟକୀୟ କ୍ଷତିପୂରଣ, ତାଙ୍କର ଭରଣ ପୋଷଣ ଏସବୁ ପ୍ରସଙ୍ଗରେ ମଧ୍ୟ ସେ ଆବେଦନ କରିଛନ୍ତି, ଯାହାକି ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଛି।
ଆସନ୍ତା ମାସରେ ମାମଲାର ଶୁଣାଣି ଥିବାବେଳେ ଆଜି ପ୍ରଥମ ଥର ପାଇଁ ବାଦ ବିବାଦ ପରେ ବର୍ଷା ପ୍ରିୟଦର୍ଶିନୀ ସାମ୍ନାକୁ ଆସିଛନ୍ତି।
କିନ୍ତୁ ଅନ୍ୟପଟେ ଯଦି ଅନୁଭବ ତାର ଯଥେଷ୍ଟ
କୁହାଯାଉଛି ତାଙ୍କ ସମ୍ପର୍କୀୟ ଭଉଣୀଙ୍କ ସହିତ ଯାଇଛନ୍ତି। ତେବେ କୁଆଡ଼େ ଯାଇଛନ୍ତି, କାହା ପାଖକୁ ଯାଇଛନ୍ତି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ବହୁତ ବହୁତ ଧନ୍ୟବାଦ। ଆମ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଏନେଇ ତମାମ ସୂଚନା ଦେଉଥିଲେ।